ଭାଙ୍ଗିଯାଇଛି ଦେଶ ବିଦେଶରେ ଥିବା ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ କୋଟି କୋଟି ଭକ୍ତଙ୍କ ଧୈର୍ଯ୍ୟର ବନ୍ଧ। 2015 ନବକଳେବର ସମୟରେ ଘଟିଥିବା ଦାରୁ ଅନ୍ୱେଷଣ ଓ ବ୍ରହ୍ମ ସଂସ୍ଥାପନର କେଳେଙ୍କାରୀ କଥା ମନରୁ ଲିଭିନଥିବା ବେଳେ ଗୋମାଂସ ଭକ୍ଷଣର ସମର୍ଥକ ଓ ହିନ୍ଦୁ ବିଦ୍ୱେଷୀ ଭାବେ ଜଣାଶୁଣା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦ୍ୱାରା ଦୀଘାରେ ପ୍ରାୟ 20 ଏକର ଭୂମିରେ 250 କୋଟି ଟଙ୍କା ବ୍ୟୟରେ ନିର୍ମିତ ଜଗନ୍ନାଥ ମନ୍ଦିର ଏବେ ଭକ୍ତ ସମାଜର ନିଦ ହଜେଇ ଦେଇଛି। ମମତା ସେହି ମନ୍ଦିରକୁ ଧାମ ଓ ଦୀଘା ସମୁଦ୍ରକୁ ମହୋଦଧି କହି ଯେତିକି ଚର୍ଚ୍ଚିତ ଓ ସମାଲୋଚିତ ହୋଇଛନ୍ତି, ତା'ଠାରୁ ଢେର ଅଧିକ ସମାଲୋଚିତ ହୋଇଛନ୍ତି ସେହି ମନ୍ଦିରରେ ପଥରର ବିଗ୍ରହ ସ୍ଥାପନ କରି ଓ ନମାଜ କରାଇବାର ମସୁଧା ରଖି ବିଭିନ୍ନ ପନ୍ଥ ଓ ସମ୍ପ୍ରଦାୟର ପ୍ରବେଶ ପାଇଁ ଅନୁମତି ପ୍ରଦାନ କରି। ପୁରୀରେ ଆଉ ଏକ ଜଗନ୍ନାଥ ମନ୍ଦିର ନିର୍ମାଣ କରିବା ପାଇଁ ଉଦ୍ୟମ କରି ସେବକ ଓ ଭକ୍ତଙ୍କ ବିରୋଧ କାରଣରୁ ପଛଘୁଞ୍ଚା ଦେଇଥିବା ଇସ୍କନ ସଂସ୍ଥା ହାତରେ ଏବେ ସେହି ମନ୍ଦିରର ପୂଜା ଓ ପ୍ରସାଦ ରନ୍ଧନର ଦାୟିତ୍ୱ। ସେତିକିରେ ନାହିଁ, ଶ୍ରୀମନ୍ଦିର ଦଇତା ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ନିଜ ସାଙ୍ଗରେ 7-8 ଜଣ ଦଇତା ସେବକ ଓ ଚତୁର୍ଦ୍ଧାମୂର୍ତ୍ତିଙ୍କ ଗୋଟିଏ ସେଟ୍ ନୂତନ ବିଗ୍ରହ ସହ ସେହି ମନ୍ଦିର ପ୍ରତିଷ୍ଠାରେ ଯୋଗ ଦେଇଥିଲେ। ପ୍ରତିବର୍ଷ ଦେବସ୍ନାନ ପୂର୍ଣ୍ଣମୀଠାରୁ ନୀଳାଦ୍ରି ବିଜେ ମଧ୍ୟରେ ଆସୁଥିବା ଅଣସର, ଗୁପ୍ତନୀତି ଓ ଶ୍ରୀଗୁଣ୍ଡିଚା ଯାତ୍ରା ଆଦିକୁ ଦଇତା ଓ ପତି ସେବକମାନେ ଗୋଷ୍ଠୀଗତ ସେବା ପ୍ରଦାନ ପୂର୍ବକ ସଫଳ କରିଥାନ୍ତି। ବର୍ଷ ମଧ୍ୟରେ ପଇତା ଲାଗି, ଘଣା ଲାଗି ଓ ଚିତା ଲାଗି ଆଦି ମଧ୍ୟ ସେମାନଙ୍କର ଦାୟିତ୍ୱ। ନବକଳେବର ସମୟରେ ବନଯୋଗ ଓ ଦାରୁ ଅନ୍ୱେଷଣ ଆଦିକୁ ମଧ୍ୟ ସେମାନେ ସମ୍ପାଦନ କରିଥାନ୍ତି। ଏଠାରେ ସ୍ୱତଃ ପ୍ରଶ୍ନ ଉଠେ ଯେ ଦୀଘା ମନ୍ଦିର ପ୍ରତିଷ୍ଠାରେ ଶ୍ରୀମନ୍ଦିର ପ୍ରଶାସନର ବିନା ଅନୁମତିରେ ପୁରୀରୁ ଯାଇଥିବା ଦଇତା ସେବକମାନେ ସେଠାରେ କେଉଁ ଭୂମିକା ନିର୍ବାହ କରିଥିଲେ? ସେଠାରେ କେତେକ ଟିଭି ଚ୍ୟାନେଲକୁ ବକ୍ତବ୍ୟ ପ୍ରଦାନ କରି ଶ୍ରୀ ଦାସ ମହାପାତ୍ର ଗତ ନବକଳେବରଠାରୁ ପୁରୀରେ ବଳକା ରହିଥିବା ଦାରୁରେ ବିଗ୍ରହ ନିର୍ମାଣ କରି ନେଇଥିବା ଓ ସେହି ବିଗ୍ରହରେ ବ୍ରହ୍ମସ୍ଥାପନ କରିଥିବା କହିଲେ। ତିନିବାଡ଼ର ବାଡ଼ଗ୍ରାହୀ ଓ ବିଶ୍ୱକର୍ମା ଏବଂ ପାଟଯୋଶୀ ମହାପାତ୍ରଙ୍କ ସମେତ ସଂଖ୍ୟାଧିକ ସେବକ, ଗଣମାଧ୍ୟମ ଓ ଭକ୍ତଙ୍କ ଛି ଛି ଓ ରାଜ୍ୟ ସରକାରଙ୍କ ପକ୍ଷରୁ ତଦନ୍ତ ଘୋଷଣା ହେବାରେ ସେ ହଡ଼ବଡ଼େଇ ଯାଇ ସେ ଦାରୁ ଓ ବ୍ରହ୍ମ କଥା କହିନଥିଲେ ବୋଲି ସଫେଇ ଦେଇଛନ୍ତି। ଏବେ କଥା ଅଟକିଛି ଯେ ମିଛୁଆ ରାଧୁଆ ପଶ୍ଚିମବଙ୍ଗ ସରକାରଙ୍କୁ ମିଛ କହି ଠକିଛି ନା ସ୍ୱୟଂ ମହାପ୍ରଭୁ ଓ ତାଙ୍କର କୋଟି କୋଟି ଭକ୍ତଙ୍କୁ? ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ତୁରନ୍ତ ଶ୍ରୀଜଗନ୍ନାଥ ମନ୍ଦିର ଆଇନର ସଂଶୋଧନ କରି ସ୍ବତ୍ତ୍ବଲିପିକୁ ଉଚ୍ଛେଦ କରନ୍ତୁ ବୋଲି ଦାବି ଜୋର ଧରିଛି। ଶ୍ରୀମନ୍ଦିର ଭିତରୁ ଦାରୁ ଚୋରି ହେବା ପାଇଁ ସମ୍ପୃକ୍ତ ସେବକଙ୍କ ସମେତ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କୁ ଦାୟୀ କରିଛି ଶ୍ରୀଜଗନ୍ନାଥ ସେନା। ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଦଫାରେ ସମ୍ପୃକ୍ତ ସେବକ ଶ୍ରୀ ଦାସ ମହାପାତ୍ରଙ୍କ ନାମରେ ମୋକଦ୍ଦମା ପାଇଁ ସଚେତନ ନାଗରିକ ମଞ୍ଚ ଓ ଆରଟିଆଇ ଆକ୍ଟିଭିଷ୍ଟ ଜୟନ୍ତ କୁମାର ଦାସଙ୍କ ପକ୍ଷରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦାବିପତ୍ର ପଠାଯାଇଛି। ମୁଖ୍ୟ ପ୍ରଶାସକ ଓ ସମ୍ପୃକ୍ତ ଅନ୍ୟମାନଙ୍କ ନାମରେ ମଧ୍ୟ ମୋକଦ୍ଦମା କରାଯିବା ନିମନ୍ତେ ଶ୍ରୀଜଗନ୍ନାଥ ସେନା ପକ୍ଷରୁ ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ରବିବାର ସକାଳେ ସିଂହଦ୍ୱାର ଥାନାରେ ଏକ ଅଭିଯୋଗ ଦାଖଲ କରିଛନ୍ତି।
ମରିବୁ ପଛେ ଛାଡ଼ିବୁ ନାହିଁ।
ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ।
ମରିବୁ ପଛେ ଛାଡ଼ିବୁ ନାହିଁ।
ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ।
ଶ୍ରୀମନ୍ଦିର ମଧ୍ୟରେ ଥିବା ସମସ୍ତ ଜିନିଷର କଷ୍ଟୋଡିଆନ ବା ତତ୍ତ୍ୱାବଧାରକ ହେଲେ ମୁଖ୍ୟ ପ୍ରଶାସକ। ତାଙ୍କ କାଠ କେମିତି ଚୋରି ହେଲା? କଣ ପାଇଁ ଚିପି ହେଇକି ରହିଛ? ଜବାବ ଦିଅ। ମହାପ୍ରଭୁଙ୍କ ପ୍ରତି ଅପମାନ କରିଥିବା ସମସ୍ତଙ୍କୁ ବାନ୍ଧିବା ଆମର ଦାବି। ନାଳୁଆ ଗାଳୁଆ କିଏ ସାମ୍ବାଦିକ ସମ୍ମିଳନୀ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କାର୍ଯ୍ୟ ଜଗନ୍ନାଥ ମନ୍ଦିର ପ୍ରସଙ୍ଗରେ ଆଜି ଶ୍ରୀ ଜଗନ୍ନାଥଙ୍କ ବଡ଼ଦାଣ୍ଡରେ ଥିବା ସିଂହଦ୍ୱାର ଥାନାରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଏତଲା ଦିଆଯାଉଛି। ଯେଉଁ କଥା ସିଏ କହିଛନ୍ତି, ବରିଷ୍ଠ ଦୈତାପତି ଭାବରେ ସେଠି ଦାରୁ ଚୋରି କରିକି ନେଇଛନ୍ତି, କାଠ ନେଇକି ସେଠି ତିଆରି କରିଛନ୍ତି ଏବଂ ତାକୁ ସ୍ଥାପନା କରିଛନ୍ତି ରାମକୃଷ୍ଣ ଦାସ ମହାପାତ୍ର। ସେଠି କହୁଛନ୍ତି ରାଜେଶ ଦୈତାପତି, ସିଏ ନେଲେ କେମିତିକା? ବର୍ତ୍ତମାନ ପ୍ରଶ୍ନ ହେଉଛି ଓଡ଼ିଶାବାସୀଙ୍କ ନିକଟରେ, ଶ୍ରୀମନ୍ଦିର ମେଘନାଦ ପାଚେରୀ ଭିତରେ ଥିବା ସମସ୍ତ ଜିନିଷର କଷ୍ଟୋଡିଆନ, ସମସ୍ତ ଜିନିଷର ତତ୍ତ୍ୱାବଧାରକ ହେଲେ ଶ୍ରୀମନ୍ଦିର ପ୍ରଶାସକ। ଯଦି ଜିଲ୍ଲାରେ ପୋଲିସ ଭୁଲ କଲେ ଏସପି ଦାୟୀ, ଯଦି ଜିଲ୍ଲାରେ ପ୍ରଶାସକ ଅଧିକାରୀ ଭୁଲ କଲେ କଲେକ୍ଟର ଦାୟୀ, ତାହେଲେ ଶ୍ରୀମନ୍ଦିରର ଏଇ ଯୋଉ ବ୍ରହ୍ମକାଠ ଚୋରି ପାଇଁ ମୁଖ୍ୟ ପ୍ରଶାସକ ଦାୟୀ ରହିବେ କି ନାହିଁ? ତାଙ୍କ ବିରୁଦ୍ଧରେ ଆକ୍ସନ ନେବା ଦରକାର। ସେଥିପାଇଁ ଧାରା 298, 299, 300, 301, 302 ବିଏନଏସ୍, ଭାରତୀୟ ନ୍ୟାୟ ସଂହିତା ମତେ ସିଏ ଏବଂ ଯେଉଁମାନେ ଚୋରି କରିଛନ୍ତି ସମସ୍ତଙ୍କ ନାଁରେ
କଣ କହିବେ ଆପଣ? କାହାକୁ ଦଉଛନ୍ତି ବର୍ତ୍ତମାନ ଏଫଆଇଆର? କାହା ବିରୁଦ୍ଧରେ?
ସିଂହଦ୍ୱାର ଥାନାରେ ଏତଲା ଦିଆଯାଉଛି ଏବଂ ଆମର ଏଠି ବିନମ୍ର ସହିତ କହିବା କଥା, ଯୋଉ କଥା ସେଠି କୁହାଗଲା ଯେ ଦାରୁ କାଠ ଚୋରି ହେଇକରି ବା ଦାରୁ କାଠ ନେଇକରି ବ୍ରହ୍ମସ୍ଥାପନ କରାଯାଇଛି ଡୁପ୍ଲିକେଟ ଦୀଘା ଜଗନ୍ନାଥ ଧାମରେ, ସେ କାଠ ଏଠୁ ଗଲା କେମିତିକା? କାରଣ ଆପଣ ଦେଖନ୍ତୁ, ମେଘନାଦ ପାଚେରୀ ଭିତରେ ଥିବା ସମସ୍ତ ଜିନିଷର ତତ୍ତ୍ୱାବଧାରକ କଷ୍ଟୋଡିଆନ ହେଲା ଶ୍ରୀମନ୍ଦିର ପ୍ରଶାସକ। ଶ୍ରୀମନ୍ଦିର ପ୍ରଶାସକ ଅଧୀନରେ ଥିବା ଦାରୁ ଘରୁ ଦାରୁ କାଠ ଗଲା କେମିତି?
ଏଇଟା ନିଯୋଗରେ।
ଏଥର ଏଇଟା ନିଯୋଗରେ ନାହିଁ, ଏଇଟା ଆକ୍ଚୁଆଲି ଦାରୁ ଘରର ଦାୟିତ୍ୱ ହେଲା ଶ୍ରୀମନ୍ଦିର ପ୍ରଶାସକର। ଯେହେତୁ ଫନିରେ ଟିକେ ସେଟା ଭାଙ୍ଗି ଯାଇଥିଲା ବୋଲି ନିଯୋଗ ଘରେ ଥୁଆ ହେଇଥିଲା। କିନ୍ତୁ ଦାୟିତ୍ୱ କାହାର? ଅଫିସଟା କାହାର? କଷ୍ଟୋଡିଆନ କିଏ?
ଯଦି ପୋଲିସ ଭୁଲ କଲା ଜିଲ୍ଲାରେ ଯେମିତି ଏସ୍ପି ଦାୟୀ, ଯଦି ଅଧିକାରୀ ଭୁଲ କଲେ କଲେକ୍ଟର ଦାୟୀ, ଯଦି ତାଙ୍କ ଦଳ ନେତା ଭୁଲ କଲେ ମୁଣ୍ଡିଆଳ ଦାୟୀ, ସେମିତିକା ଏଠି ମୁଖ୍ୟ ପ୍ରଶାସକ ଦାୟୀ। ସିଏ ଭୁବନେଶ୍ୱରରେ 5ଟା ଦାୟିତ୍ୱରେ ରହୁଛନ୍ତି, ଏଠି ରହୁନାହାନ୍ତି। ବାଘ ନଥିଲେ ମିରିଗ ନାଟ। 4 ଦିନ 5 ଦିନ ପରେ ଗୋଟେ ନୋଟିସ୍ କରୁଛନ୍ତି। ଏଥିରେ ନୋଟିସ୍ କରିବାରେ କ'ଣ ଅଛି? ସେ ମାନି ସାରିଲେଣି ଯେ ମୁଁ ଚୋରି କରିଛି, ମୁଁ କାଠ ନେଇଛି, ଡାଇରେକ୍ଟ ଦଣ୍ଡ ଦରକାର।
କାହା କାହା ବିରୁଦ୍ଧରେ ଏଫଆଇଆର?
ଏଫଆଇଆର ଦିଆଯାଇଛି ଯେଉଁମାନେ ଏଠୁ କାଠ ନେଇକି କରିଛନ୍ତି, ରାମକୃଷ୍ଣ ଦାସ ମହାପାତ୍ରଙ୍କ ସହିତ ଅନ୍ୟମାନଙ୍କ ସହିତ। ମୁଖ୍ୟ ପ୍ରଶାସକ ଏଠି ରହିବା ଦରକାର, ଉପମୁଖ୍ୟ ପ୍ରଶାସକ ରହିବା ଦରକାର। ଏଠି ଜିଲ୍ଲାପାଳ ଅଛନ୍ତି ଉପମୁଖ୍ୟ ପ୍ରଶାସକ, ଅରବିନ୍ଦ ପାଢ଼ୀ ମୁଖ୍ୟ ପ୍ରଶାସକ, କିନ୍ତୁ ସିଏ ଜାଣୁନାହାନ୍ତି ତାଙ୍କ ଘରୁ ଚୋରି ହେଇଯାଉଛି, ତାଙ୍କ ଘରୁ କାଠ ପଡୁଛି। ଟଙ୍କା ଦେଇକି ସେମାନେ ନେଇଛନ୍ତି ନା ଚୋରି କରି ନେଇଛନ୍ତି, ଏଇଟା ତଦନ୍ତ ହେବା ଦରକାର। ନେଇକିରି ଯୋଉ ଡ୍ରାମା କରୁଛି ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସକ, ନାଇଁ କାଠ ନଥିଲା, ଛୋଟ ଛୋଟ କାଠ ଥିଲା, ସେଗୁଡାକରେ ମୂର୍ତ୍ତି ହେଇପାରିବନି। ତମେ କିଏ ହୋ କହିବା ପାଇଁ? ତମେ ରଥ କର, ଅଯଥା ଅସମ୍ମାନିତ ହୁଅ ନାହିଁ। ତମେ ବିଶ୍ୱକର୍ମା, ତମେ କଣ କହୁଛ କାଠ ନଥିଲା?
ନାଇଁ, ସେମାନେ ନବକଳେବରରେ ନିର୍ମାଣ କରିଥିଲେ।
ସେଇ କଥା, ଯେତେବେଳେ ପୋଲା କାଠ ପଇଲା ବୋଲି ଆପଣ ପୁଣି ନିଦା କାଠ ବଡ ବଡ ଆଣିକି ରଖିଥିଲେ ପୋଲା କାଠକୁ ବଞ୍ଚେଇବା ପାଇଁ, ସେ କାଠ କୁଆଡେ ଗଲା? ଆପଣ କଣ କହୁଛନ୍ତି କାଠ ନାହିଁ? ଆଉ ଆପଣମାନଙ୍କୁ ବି କହିଦଉଛୁ, ମହାରଣା ଭାଇମାନଙ୍କୁ, ଆପଣ ଯୋଉ ପଠାଣ ମାନଙ୍କୁ ଛେଳି କାଟିବା ପାଇଁ କାଠ ଦଉଛନ୍ତି, ରଥ କାଠ, ୟା ପରେ ଦେଲେ ଆପଣଙ୍କ ବିରୁଦ୍ଧରେ ତ କାର୍ଯ୍ୟାନୁଷ୍ଠାନ ହବ। ଆପଣ କଣ କାଠ ବିକି ଦଉଛନ୍ତି ତାଙ୍କୁ, ସେ ଯାଇ ମାଂସ କାଟୁଛନ୍ତି? ଛି, ଏଇ ମହାରଣା ତମେ ଏଇ 10 ଟଙ୍କା 20 ଟଙ୍କା ପାଇଁ ତମର ଏଫଆଇଆର ବର୍ତ୍ତମାନ ଯାଉଛୁ ଆମେ ଦେବା ପାଇଁ ଏବଂ ଏଥିରେ ମୁଖ୍ୟ ପ୍ରଶାସକଙ୍କୁ ଏଥିରେ ତାଙ୍କ ବିରୁଦ୍ଧରେ ଆକ୍ସନ ହେବା ଦରକାର।
ଆଚ୍ଛା, ଆପଣ କେତେବେଳେ ଏଫଆଇଆର ଦେବେ କେତେବେଳେ?
କାରଣ 295 ଯେଉଁଟା ପୁରୁଣା ଥିଲା, 200 ବର୍ତ୍ତମାନ ଭାରତୀୟ ନ୍ୟାୟ ସଂହିତାରେ 299, 300, 298, 301, 302 ମଧ୍ୟ ତାକୁ ଏଇଟା ତଦନ୍ତ ହେବା ଦରକାର ଯେ କୋଉ କୋଉ ଅଧିକାରୀମାନେ କାଠ ବିକ୍ରି କରିଛନ୍ତି ନା ଇଏ ଚୋରି କରିଛନ୍ତି, ତାଲା କିଏ ଭାଙ୍ଗିଛି, ଗଲା କିଏ ସେଠି। ଯଦି ସିଏ ମାନୁଛନ୍ତି ମୁଁ ନେଇଛି, ତାହେଲେ ଆମେ କାହିଁ କହିବା ସିଏ ନେଇନାହାନ୍ତି? କାଠ ଛୋଟ ଅମୁକ ସମୁକ, ତମେ କିଏ ସଫେଇ ଦଉଛ? ସେଥିପାଇଁ କେତେ ଖାଇଛ? ତେଣୁକରି ଏଠି ଲଢେଇ ହବ। ଯଦି ଆକ୍ସନ ନ ହବ, ଓଡିଆ ଜାତି ଏଠି ଛାଡିବନି। ତାତିକି ଅଛନ୍ତି ସମସ୍ତେ। କାଳିଆର ଆସ୍ଥା ଆଉ ବିଶ୍ୱାସକୁ ଆପଣ ନଷ୍ଟ କରିଦଉଛନ୍ତି। ଆସ୍ତେ ଆସ୍ତେ କାଳିଆ ପ୍ରତି ଲୋକଙ୍କର ଆସ୍ଥା କଟିଯିବ ଏଇମାନଙ୍କ ଯୋଗୁଁ, ରାକ୍ଷସ ମାନଙ୍କ ଯୋଗୁଁ।
ଶୁଣୁଥିଲେ,